ମଣିଷ ଜନ୍ମ ପାଇବି ନର୍କର କଥା ଭାବିଲେ ବହୁତ ଦୁଃଖ ଲାଗେ, କାହିଁକିନା ନର୍କର କଥା ଆସିଲେ କେତେ ଗୁଡ଼ିଏ ପାପୀ ଆତ୍ମାର ପୌରାଣିକ କଥା ମନେ ପଡ଼େ। ଆଜି ବୈଜ୍ଞାନିକ ମତରେ ପ୍ରାକୃତିକ ଶକ୍ତି ହିଁ ଈଶ୍ୱର ଶକ୍ତି, ଯାହାଫଳରେ ମଣିଷ ପାପ ଅପରାଧ ଚୋରି ନାରୀରୁ ନିବୃତ୍ତ ରହେ, ମଣିଷକୁ ସତମାର୍ଗ ଓ ଧର୍ମ ମାର୍ଗ ଦେଖାଏ। ହିନ୍ଦୁ ଧର୍ମଗ୍ରନ୍ଥ ଅନୁସାରେ ନର୍କ ଏମିତି ଏକ ସ୍ଥାନ, ପାପ କରିଥିବା ବ୍ୟକ୍ତି ଆତ୍ମାକୁ ତା'ର ପାପ କର୍ମ ଅନୁସାରେ ଦଣ୍ଡଭୋଗ କରିବାକୁ ଧାର୍ଯ୍ୟ କରାଯାଇଥାଏ। କର୍ମ ଅନୁସାରେ ଆତ୍ମାକୁ ତା'ର ଅନ୍ୟ ଏକ ଯୋନିରେ ଜନ୍ମଗ୍ରହଣ କରିବାକୁ ପଡ଼େ। ପାପୀ ଆତ୍ମା ବଞ୍ଚିଥିବା ଜୀବନରେ ଦଣ୍ଡ ପାଇ ମଧ୍ୟ ମୃତ୍ୟୁ ପରେ ବି ନର୍କ ଯନ୍ତ୍ରଣା ଭୋଗ କରେ। ହିନ୍ଦୁ ଧର୍ମଗ୍ରନ୍ଥ ଅନୁସାରେ ନର୍କଦଣ୍ଡ 28 ପ୍ରକାରର। ତନ୍ମଧ୍ୟରୁ ମଣିଷ ଜନ୍ମ ହେବା ମାତ୍ରେ ତା'ର ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ପାପ କରିଥାଏ, ସେ ପାପରୁ ସେ 28 ପ୍ରକାର ପାପ ହିଁ ଭୋଗ କରେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର।